ନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନକ ପରେ ଶପଥ ନେଉ ନେଉ ହେବେ ଦେଶର ନୂଆ ମୁଖିଆ, ବହୁ କ୍ଷମତାର ଅଧିକାରୀ। ରାଷ୍ଟ୍ରପତି ଭାବରେ ସେ ହେବେ ଭାରତୀୟ ସୁରକ୍ଷା ବାହିନୀର କମାଣ୍ଡର ଇନ୍ ଚିଫ୍। ତାଙ୍କ ପାଖରେ ରହିବ କୌଣସି ଦୋଷୀ ସାବ୍ୟସ୍ତ ବ୍ୟକ୍ତିର ଦଣ୍ଡକୁ କ୍ଷମା କରିବା, କମାଇଦେବା ବା ବାତିଲ କରିବା, ଏମିତିକି ମୃତ୍ୟୁଦଣ୍ଡ ଉପରେ ନିଷ୍ପତ୍ତି ନେବାର ଅଧିକାର ବି ରହିବ। ଭାରତର ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ହାଇକୋର୍ଟର ମୁଖ୍ୟ ବିଚାରପତି, ରାଜ୍ୟପାଳ, ନିର୍ବାଚନ କମିଶନରଙ୍କୁ ମଧ୍ୟ ଦ୍ରୌପଦୀ ନିଯୁକ୍ତି ଦେବେ। ଯୁଦ୍ଧ, ବାହ୍ୟ ଆକ୍ରମଣ କିମ୍ବା ସଶସ୍ତ୍ର ବିଦ୍ରୋହ ଭଳି ସ୍ଥିତିରେ ଦେଶରେ ଜରୁରୀକାଳୀନ ସ୍ଥିତି ଏବଂ କୌଣସି ରାଜ୍ୟରେ ଆର୍ଥିକ କିମ୍ବା ସାମ୍ବିଧାନିକ ସଙ୍କଟ କ୍ଷେତ୍ରରେ ଜରୁରୀ ପରିସ୍ଥିତି ମଧ୍ୟ ଲାଗୁ କରିପାରିବେ। ସମସ୍ତ ଆନ୍ତର୍ଜାତିକ ବୁଝାମଣାପତ୍ର ଏବଂ ଚୁକ୍ତି ରାଷ୍ଟ୍ରପତିଙ୍କ ନାଁରେ ହିଁ ହେବ। ସଂସଦର ଉଭୟ ଗୃହରେ ପାରିତ କୌଣସି ବିଲ୍ ତାଙ୍କ ସ୍ୱୀକୃତି ପରେ ହିଁ ଆଇନରେ ପରିଣତ ହେବ। ଏମିତିକି ରାଷ୍ଟ୍ରପତି ଭାବରେ ସେ ଚାହିଁଲେ କୌଣସି ବିଲ୍କୁ କିଛି ସମୟ ପାଇଁ ଅଟକାଇ ରଖିପାରିବେ ବା ଏହା ଉପରେ ପୁନର୍ବିଚାର ଲାଗି ସଂସଦକୁ ମଧ୍ୟ ଫେରାଇ ଦେଇପାରିବେ। ଏହା ହେଉଛି ଭାରତର ରାଷ୍ଟ୍ରପତିଙ୍କ ଭିଟୋ କ୍ଷମତା, ଯାହାକି ବିଶ୍ୱର କୌଣସି ଗଣତାନ୍ତ୍ରିକ ରାଷ୍ଟ୍ର ପାଖରେ ନାହିଁ। ଏହାଛଡ଼ା ଯଦି ଲୋକସଭା ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନଥାଏ, ଏହିଭଳି କ୍ଷେତ୍ରରେ ରାଷ୍ଟ୍ରପତି ନିଜ ବିବେକ ଅନୁସାରେ କୌଣସି ଦଳକୁ ସରକାର ଗଠନ ଲାଗି ଆମନ୍ତ୍ରଣ ମଧ୍ୟ କରିପାରିବେ।
ସମ୍ବିଧାନର ରକ୍ଷା କବଚ ସେ ସୁରକ୍ଷା କର୍ତ୍ତା। ସମ୍ବିଧାନ ବିରୋଧୀ କାର୍ଯ୍ୟ ହେଲେ ତାକୁ ସେ ସୁରକ୍ଷା ସମ୍ବିଧାନକୁ ଦେବେ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷମତା ତାଙ୍କର। ଯଦି ସଂସଦରେ କୌଣସି ଚିଠା ଆଇନ ପ୍ରସ୍ତୁତ ହେଇଗଲା, ରାଷ୍ଟ୍ରପତି ସ୍ୱୀକୃତି ଦେଲେ ଆଇନ ହେଇଗଲା। ଯଦି ସ୍ୱୀକୃତି ନଦେବେ, ସେ ଫେରାଇ ଦେବାର କ୍ଷମତା ତାଙ୍କର ଅଛି। ଜଣକୁ ଫାଶୀ ଦଣ୍ଡାଦେଶରୁ ମୁକ୍ତ ଦେଇକି ଜେଲରେ ପରିଣତ କରିପାରିବେ, ଜଣକୁ ଜେଲ ଯିଏ ଆଜୀବନ କାରାଦଣ୍ଡ ପାଇ ତାର ଲାଘବ କରିଦେଇପାରିବେ ବା ମୁକ୍ତ କରିଦେଇପାରିବେ।
ଶପଥ ନେବା ପରେ ଦେଶର ପ୍ରଥମ ନାଗରିକ ଭାବରେ ଦ୍ରୌପଦୀଙ୍କୁ ମିଳିବ ବହୁ ସୁବିଧା ସୁଯୋଗ। ମାସିକ ପାଖାପାଖି 5 ଲକ୍ଷ ଟଙ୍କାର ଟିକସ ମୁକ୍ତ ବେତନ, ବିଭିନ୍ନ ପ୍ରକାର ଭତ୍ତା, ଦୁନିଆର କୌଣସି ମଧ୍ୟ ସ୍ଥାନକୁ ମାଗଣା ଯାତ୍ରାର ସୁବିଧା, ରହିବା ପାଇଁ ରାଇସିନା ହିଲ୍ରେ 2 ଲକ୍ଷ ବର୍ଗଫୁଟ ଅଞ୍ଚଳ ପରିବ୍ୟାପ୍ତ 340 ରୁମ୍ ବିଶିଷ୍ଟ ରାଷ୍ଟ୍ରପତି ଭବନ, ଯାହାର ଦେଖାଶୁଣା କରିବାକୁ ହରଦମ ଲାଗି ରହିବେ 200 କର୍ମଚାରୀ। ଅବକାଶ ନେବାକୁ ଚାହିଁଲେ ରହିଛି ହାଇଦ୍ରାବାଦର ରାଷ୍ଟ୍ରପତି ନିଲୟମ ଏବଂ ସିମଲାର ରିଟ୍ରିଟ୍ ବିଲ୍ଡିଂ ନାମକ ଦୁଇଟି ଶାନଦାର ହଲିଡେ ରିଟ୍ରିଟ୍। ଏଥିସହିତ ଯାତାୟାତ ପାଇଁ ରହିଛି କଷ୍ଟମାଇଜ୍ଡ ମର୍ସିଡିଜ୍ ବେଞ୍ଜ S600। କେବଳ ସେତିକି ବି ନୁହେଁ, ଅବସର ପରେ ରାଷ୍ଟ୍ରପତିଙ୍କୁ ମାସିକ 1.5 ଲକ୍ଷ ଟଙ୍କା ପେନ୍ସନ୍ ଏବଂ କର୍ମଚାରୀଙ୍କ ଖର୍ଚ୍ଚ ନିମନ୍ତେ ଅତିରିକ୍ତ 60,000 ଟଙ୍କା, ରହିବା ପାଇଁ ଟାଇପ୍ 8 ବାସଗୃହ, ଜୀବନ ସାରା ମାଗଣା ମେଡିକାଲ ସେବା ଏବଂ ଜଣେ ସହଯୋଗୀଙ୍କ ସହିତ ଟ୍ରେନ୍ ଏବଂ ବିମାନରେ ମାଗଣାରେ ଯାତ୍ରାର ମଧ୍ୟ ସୁବିଧା ରହିବ।
ପ୍ରଥମେ ତ ସିଏ ହେଲା ପ୍ରଥମ ନାଗରିକ, ସେ ତ ଗୋଟେ ରାଷ୍ଟ୍ରପତି ଭବନରେ ରହିବେ, ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଏ। ଯଦି କୌଣସି ବିଦେଶ ଗ୍ରସ୍ତ କଲେ ବା କୌଣସି ଧରନ୍ତୁ ଷ୍ଟେଟ୍କୁ ଆସିଲେ, ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ। ତାଙ୍କର ସ୍ୱାସ୍ଥ୍ୟଗତ, ତାଙ୍କର ଯେତେ ସବୁ ଖର୍ଚ୍ଚ ଆଦି ସବୁ ସରକାର ବହନ କରନ୍ତି।
ସ୍ୱାଧୀନତାର 75 ବର୍ଷ ପରେ ଜଣେ ଆଦିବାସୀ ମହିଳା ତଥା ଓଡ଼ିଆ ରାଷ୍ଟ୍ରମୁଖ୍ୟ ହେବେ ଦ୍ରୌପଦୀ ମୁର୍ମୁ, ଆଉ ତାଙ୍କ ନାଁରେ ଚାଲିବ ଭାରତର ଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।